ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନବି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ସକାଳ ଟାଇମ୍ ହେଇକିନା 9ଟା। ଆଉ ଝିଅ ଆସିକି ଟିକେ ବାହାରେ ଟିକେ ଛିଡ଼ା ହେଇଛି, ମୁଁ ବି ଟିକେ ଛିଡ଼ା ହେଇଛି, କାହିଁକିନା ଟିକେ ସକାଳୁ ସକାଳୁ ଛିଡ଼ା ହେଇକି ମାନେ ସାଇଡ଼୍ରେ ବିଲ ଏ ସାଇଡ଼୍ ଗୁଡ଼ା ଟିକେ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଟିକେ ସେ ମଉସା କାମ କରନ୍ତି, ଫୁଲ ଗଛରେ ପାଣି ଫାଣି ଦିଅନ୍ତି, ମାନେ ଭଲ ଲାଗେ ଦେଖିବାକୁ। ଝିଅ ବି ସବୁବେଳେ ସେଇଠି ଅଧବେଳେ ପ୍ରାୟ ଟାଇମ୍ ଛିଡ଼ା ହୁଏ। ଆଉ ତାପରେ ଏଠି ଗାଧୁଆ ପାଧୁଆ କାମ ସରିଲାଣି, ଝିଅର ବି କାମ ସରିଗଲାଣି। ଆଜି ଟିକେ ଜଲ୍ଦି ଜଲ୍ଦି କାମ ସରିଯାଇଛି, ସେଥିଲାଗି ଟିକେ ବସିକି ତା ସହିତ ମୁଁ ଖେଳୁଛି। ଆଉ ତା ସହିତ ଟିକେ ସାଙ୍ଗ ଦରକାର ତାକୁ ଖେଳିବାକୁ, କାହିଁକିନା ଏକୁଟିଆ ରହୁଛି ନା, ତା ସହିତ ନ ଖେଳିଲା ବେଳକୁ ତାକୁ ଟିକେ ଭଲ ଲାଗୁନି। ଆଉ ଯାହାହେଲେ ତା'ର ମାନେ ନାଚିବାକୁ ବି ସାଙ୍ଗ ଦରକାର, ଖେଳିବାକୁ, ଲୁଚକାଳି, ବୁଲାବୁଲି ଯାହାହେଲେ। ଆଉ ମାନେ ତା ସହିତ ମୁଁ ଟିକେ ଏମିତି ଟାଇମ୍ ସ୍ପେଣ୍ଡ କରେ। ଆଉ ଦିନରେ ହଉ କି ରାତିରେ ହଉ, ଯେତେବେଳେ ବି ସେ ଟିକେ ମାନେ ଖେଳିବାକୁ ଚାହେଁ କି କ'ଣ, ମୁଁ ଟିକେ ଟିକେ ଯେତେବେଳେ ଟାଇମ୍ ପାଏ ତା ସହିତ ଟିକେ ଖେଳେ। ବାସ୍, ହେ ଆମ ଦୁଇ ଜଣଙ୍କର ଚାଲିଛି। ସକାଳର ସବୁ କାମ ସରିଗଲାଣି, ଖାଇବା ପିଇବା, କପଡ଼ା ଲତା ଧୁଆଧୁଇ ସବୁ ସରିଗଲାଣି। ଏବେ ଯାଉଛି କିଚେନ୍କୁ ଯିବି, ରୋଷେଇବାସ ଷ୍ଟାର୍ଟ ହେବ।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସୁଚି ସାନବି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ସକାଳ ଟାଇମ୍ 11ଟା। ଆଉ ଯେମିତି ସବୁଦିନର ମର୍ଣ୍ଣିଂ କାମ ସବୁ ସରିଗଲା, ପୂଜା, କପଡ଼ା ପତ୍ର ସବୁ ଧୁଆଧୁଇ ସବୁ ଆଜି ଶୀଘ୍ର ସରିଯାଇଛି। 11ଟା ହେଲାଣି, ଏବେ ଯାଉଛି କିଚେନ୍କୁ ଯିବି। ଆଉ ଆଜି ଜହ୍ନି ଆଳୁ ପୋସ୍ତ ଦେଇକି ବନେଇବି, ସେ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଗରୁ ଜହ୍ନିର ରେସିପି ସେୟାର କରିଛି, କିନ୍ତୁ ପୋସ୍ତ ଦେଇକି ଆଗରୁ ମୁଁ ବହୁତ ଥର ବନେଇଛି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିନି। ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ବନେଇବା। ମୁଁ ଏବେଠାରୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଭିଡ଼ିଓଟା ଯଦି ଆଜିର ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
ଏବେ ଦେଖନ୍ତୁ, ଘର ପାଖକୁ ପରିବାବାଲା ପଳେଇ ଆସୁଛନ୍ତି, ଆଉ ମାର୍କେଟ ଯିବାକୁ ପଡ଼ିବନି, ପୁରା ଦୁଆର ମୁହଁକୁ ଆସୁଛନ୍ତି। ଆଉ ସମସ୍ତେ ଦେଖ, ସ୍ତ୍ରୀ ଲୋକ ସମସ୍ତେ ତାଙ୍କ ମାନେ ପରିବା କିଣୁଛନ୍ତି। ଆଉ ମାନେ ଏଇଟା ବି ମାର୍କେଟ, ପରିବା ବି ଏଇଠୁ ପାଖରୁ ମିଳେ। କିନ୍ତୁ ଏବେ ଇଏ ମାନେ ଏଇ ଯେଉଁ ଠେଲା ଗାଡ଼ିଟା ଏବେ 10-15 ଦିନ ରିସେଣ୍ଟଲି ଆଉଛି, ପୁରା ଘର ପାଖକୁ ଆଉଛି। ଆଉ ଏମିତି ନୁହେଁ ଯେ ମାନେ କେଉଁଦିନ କେମିତି, ମାନେ ଡେଲି ତା'ର ପୁରା ଟାଇମ୍ ଟୁ ଟାଇମ୍ ପଳେଇ ଆସୁଛି। ଆହୁରି ସୁବିଧା ହେଉଛି, ମାନେ ଯାହା ବି ଦରକାର ମାନେ ଘର ପାଖରୁ ମିଳିଯାଉଛି।
କମଳା କମଳା ପିଲାଟିର ଭାରି ପ୍ରିୟ। ଦଉଛୁ, ଦିଅ ଦିଅ।
ଏଠି ଦେଖନ୍ତୁ, ମୋର ଭାତ ସରିଗଲାଣି। ଏବେ ଡାଲି ଟିକେ ଛୁଙ୍କିଦେବି। ଆଉ ମସୁର ଡାଲି ଆଜି କରିଛି। ମସୁର ଡାଲି ଟିକେ ସେମିତି ପଞ୍ଚଫୁଟଣ, ଜିରା ଆଉ ପିଆଜ, ଶୁଖା ଲଙ୍କା ଦେଇକି ଟିକେ ଏବେ ଫ୍ରାଏ କରିନେଉଛି। ତାପରେ ଟିକେ ଡାଲି ଉପରେ ଢାଳିଦେବି, ବାସ୍ ଡାଲି ବି ହେଇଗଲା, ଭାତ ବି ସରିଯାଇଛି। ଏବେ ଖାଲି ବନେଇବି ପୋସ୍ତ ଦେଇକି, ତାପରେ ଟିକେ ଭଜା ଭଜି ବି ହେବାର ଅଛି। ଏବେ ଯେଉଁ ପୋସ୍ତ ଦେଇ ବନେଇବି, ସେଟାକୁ ଆଗରୁ ଟିକେ ଭିଜେଇକି ମୁଁ ରଖିଦେଇଛି ପୋସ୍ତକୁ, ଅଧଘଣ୍ଟେ ହେଲାଣି। କାରଣ ଭିଜେଇ ଦେଲେ ଟିକେ ଆମର ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ଏଠି ଦେଖନ୍ତୁ, କଢ଼େଇ ଗରମ କରିବାକୁ ଛାଡ଼ି ଦେଇଥିଲି। କଢ଼େଇ ଗରମ ହେଲା ପରେ ଏଠି ସୋରିଷ ତେଲ ଦେଲି, 2-3 ଚାମଚ ଦେଲି। ତାପରେ ଏଠି ପଞ୍ଚଫୁଟଣ, ଜିରା ଫୁଟେଇ ଦେଲି। ତାପରେ ଗୋଟେ ବଡ଼ ପିଆଜକୁ ଛୋଟ କରି କାଟି ନେଇଥିଲି, ପିଆଜ ତକ ଏଠି ପକେଇକି ଏଟାକୁ ଦେଖ, ପିଆଜଟାକୁ ଭଲସେ ଫ୍ରାଏ କରିଦେଉଛି, ଯେପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ହେଇ ନଯାଇଛି, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ସେ ପର୍ଯ୍ୟନ୍ତ ଏଟାକୁ ଟିକେ ଦେଖ ଫ୍ରାଏ କରି ନେଉଛି। ଦେଖ, ପିଆଜର କଲର୍ ଚେଞ୍ଜ ହେଇଗଲାଣି, ପିଆଜଟା ଆମର ଭଲସେ ହେଇଗଲାଣି। ତାପରେ କାଟିକି ରଖିଥିବା ଆଳୁ ଗୁଡ଼ା, ଛୋଟ କରିକି ଆଳୁ ଏଠି କାଟି ନେଇଛି। ଦେଖନ୍ତୁ, ଆଳୁ ତକ ଏଠି ପକାଇ ନେଉଛି। ଆଳୁକୁ ପକାଇଲା ପରେ ଏଟାକୁ ଟିକେ ପିଆଜ ସହିତ ଆଳୁକୁ ଆଉ ଟିକେ ଭଲସେ ଫ୍ରାଏ କରି ନେଉଛି। ଆଉ ଟିକେ ଟିକେ ଛାଡ଼ି ଦେଉଛି ଆଳୁଟାକୁ ଟିକେ ହେବା ପାଇଁ। ତାପରେ ଏଟାକୁ ଦେଖ, ଢକ୍କନ ଦେଇକି ମୁଁ ଏଟାରୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଯାଏ ଆଳୁଟାକୁ ହେବାକୁ ଟିକେ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ମୁଁ ଏଠି ଭିଜେଇକି ରଖିଥିଲି ଆଗରୁ, ଅଧଘଣ୍ଟେ ହେଲାଣି ପୋସ୍ତକୁ। ଏବେ ଟିକେ ତାକୁ ବାଟିଦେବି। ତାପରେ ଏଠି ଦେଖନ୍ତୁ, ଆଳୁଟା ବି ମୋର ଟିକେ ହାଫ୍ କୁକ୍ ହେଇଗଲାଣି। ମୁଁ ଏଟାକୁ ଟିକେ ଦେଖ ଭଲସେ ଫ୍ରାଏ କରିନେଉଛି। ତାପରେ କାଟିକି ରଖିଥିବା ଆମେ ଯେଉଁ ଜହ୍ନି ତକ, ସବୁତକ ଜହ୍ନି ଏଠି ମୁଁ ପକାଇ ନେଉଛି। ଜହ୍ନି ପକାଇକି ଏଟାକୁ ଟିକେ ଆଉ ଟିକେ ଫ୍ରାଏ କରିନେବା। ଏଠି ଟିକେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କଲି, ହଳଦୀ ପାଉଡ଼ର ଟିକେ ଏବେ ଦେଉଛି। ତାପରେ ଏଟାକୁ ଦେଖ, ଟିକେ ଆଳୁ ଆଉ ଜହ୍ନିକୁ ଟିକେ ସିଝିବାକୁ ଟିକେ ଛାଡ଼ିଦେବା। ସିଝିଯିବ ଆମର ଟିକେ ବି ଫ୍ରାଏ ଟିକେ ହେଇଯିବ। ଜହ୍ନିରେ ଯଦି ଟିକେ ପାଣି ଅଂଶ ଥିବ, ସେଟାକୁ ଟିକେ ଆମେ ଭଲସେ ଆଉ ଟିକେ ଫ୍ରାଏ କରିନେବା। ଆଉ ଜହ୍ନିଟାକୁ କାଟିଲା ବେଳେ ଯଦି ଧୋଇକି କାଟିବେ, ଆମର ଆଉ ପାଣି ଅଂଶ ତା ଦେହରେ ରହିବନି, ପାଣି ଆଉ ବାହାରିବନି। ସେଥିଲାଗି ମୁଁ ଜହ୍ନିଟାକୁ ଆଗେ ଧୋଇ ଦେଇକି ଗୋଟା ଜହ୍ନିକୁ ତାପରେ କାଟି ନିଏ। ଚାମଚ ପାଖାପାଖି ମୁଁ ଏଠି ଲଙ୍କା ପାଉଡ଼ର ଆଡ଼୍ କରୁଛି। ତାପରେ ଲଙ୍କା ପାଉଡ଼ର ପକାଇଲା ପରେ ଏଟାକୁ ଟିକେ ଭଲସେ ଆଉ ଟିକେ ଫ୍ରାଏ କରି ନେଉଛି।
ଟିକେ ଫ୍ରାଏ କରିବା ପରେ ମୁଁ ବାଟିକି ରଖିଥିବା ଆମର ଯେଉଁ ପୋସ୍ତ ବଟାଟାକୁ ମୁଁ ଏଠି ସବୁ ପକାଇ ଦେଉଛି। ପୋସ୍ତ ମୁଁ ଏଠି 2ରୁ 3 ଚାମଚ ପାଖାପାଖି ଆଗରୁ ଭିଜେଇ ଦେଇଥିଲି। ତା'ର ଦେଖ ପେଷ୍ଟ ମୁଁ ବନେଇ ଦେଇଛି। ଏଟାକୁ ଦେଖ ମୁଁ ପକାଇ ନେଉଛି। ପକାଇ ନେବା ପରେ ଏଟାକୁ ଟିକେ 5 ମିନିଟ୍ ଯାଏଁ ଏଟାକୁ ଫ୍ରାଏ କରିବା। ଫ୍ରାଏ କଲେ କ'ଣ ଆମର ତା'ର ଯେଉଁ ମାନେ କଞ୍ଚା ସ୍ମେଲଟା ଆମର ପଳେଇବ। 5 ମିନିଟ୍ ପରେ ଆମର ଆବଶ୍ୟକ ଅନୁଯାୟୀ ଆମେ ଯେଉଁ ହିସାବରେ ଆପଣ ମାନେ ଗ୍ରେଭି ତ ରଖିବେନି, ଏଇଟା ଟିକେ ଶୁଖା ଶୁଖା ହେବ, ସେଇ ହିସାବରେ ଆମେ ପାଣି ଦେବେ। ଆଉ ମୁଁ ଏଠି ଦେଖ 5 ମିନିଟ୍ ପରେ ମୁଁ ଏଟାକୁ ଫ୍ରାଏ କରିବା ପରେ ତାପରେ ଦେଖ ସେଇଟା ଯେଉଁ ବାଟିଥିଲି ଗ୍ରାଇଣ୍ଡିଙ୍ଗ ଜାର୍ରେ, ସେଟାକୁ ଟିକେ ଧୋଇ ଦେଇକି ମୁଁ ଏବେ ସେ ପାଣିଟାକୁ ଦେଇଦେଉଛି। ପାଣି ଦେବା ପରେ ଆଉ 5 ମିନିଟ୍ ଏଟାକୁ ଟିକେ ଭଲସେ ଫୁଟେଇ ଦେବା। ଏଠି ଦେଖନ୍ତୁ, ମୋର 5 ମିନିଟ୍ ଭଲସେ ହେଇଗଲାଣି। ମୋର ପୋସ୍ତ ଆଳୁ ଜହ୍ନିର ତରକାରୀଟା ପୁରା ରେଡ଼ି ହେଇଛି। ତାପରେ ଟିକେ ଏଠି ଦେଖ ମୁଁ ଧନିଆ ପତ୍ର ଟିକେ ପକାଇ ଦେଉଛି ଉପରେ।
କଲରା ଗଛଟା ଭାଙ୍ଗି ଯାଇଛି, ଦେଖିଲୁ ଧନ? ଦେଖିଲୁ କଣ? ଦେଖିଲୁ କେତେ କଲରା ହଉଥିଲା? କେତେ କଲରା ହଉଥିଲା ରେ? ଶୋଇଛି।
ଏଠି ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ମାନେ 6ଟା ପରେ ହେଇଗଲାଣି। ଆଉ ଏଠି ସେ ତାର ବସିକି କ'ଣ ଟିକେ ଖାଉଛି। ତାପରେ ଯାଇକି ମୁଁ ତାକୁ ଏବେ ଟିକେ ଖାଇବାକୁ ଦେବି। ଆଉ ତାକୁ ଟିକେ ସନ୍ଧ୍ୟାବେଳେ ମୁଁ ବନେଇ ମାନେ ଏମିତି କେତେବେଳେ ବିସ୍କୁଟ୍ ଖାଏ ଆଉ କେତେବେଳେ ମୁଁ ଟିକେ ସେରେଲାକ୍ ଦେଇଦିଏ କ୍ଷୀରରେ ଗୋଳେଇକି। ଆଉ ସେରେଲାକ୍ ସେ ଜମା ଖାଇବାକୁ ପାଇଁ ପସନ୍ଦ କରୁନି, ମାନେ ବହୁତ ଟାଇମ୍ ଲଗେଇବ ତାକୁ ଟିକେ ଖାଇବାକୁ ଦେବାକୁ, ତା ପଛେ ପଛେ ବହୁତ ସମୟ ବୁଲିବାକୁ ପଡ଼ିବ। କିନ୍ତୁ ବିସ୍କୁଟ୍ ବଗେରା ଦେଲେ କ'ଣ ସେଠି ବସିକି ଖାଇଦେବ, ହଁ, ଖଣ୍ଡେ ଦୁଇ ଖଣ୍ଡ। କିନ୍ତୁ ଆକୁ ଟୋଟାଲ୍ କ୍ଷୀର ପିଇବାକୁ ସେ ପସନ୍ଦ କରେ ନା। ଦହିଟା ତାର ବହୁତ ପସନ୍ଦ। ଦହି ମାନେ ଯେତେ ଦେବ, ଗୋଟେ ତାଟିଆ ପାଖାପାଖି ଦେଲେ ବି ସେ ବସିକି ଆରାମସେ ଖୁସିରେ ଖାଇଦେବ। କିନ୍ତୁ କ୍ଷୀରଟାକୁ ଟୋଟାଲ୍ ସେ ଭଲ ପାଏନା କାହିଁକି କେଜାଣି। ମାନେ ଯାହା ରୁଟି ପିଠାରେ ଖାଇବ, କିନ୍ତୁ ଏମିତି ଖାଲି ପିଇବାକୁ ସେ ପସନ୍ଦ କରେନା। ଆଉ ଏଠି କ୍ଷୀର ମୁଁ ଟିକେ ଦେଖ ମାନେ ଗରମ କରିଦେଉଛି, କାହିଁକିନା ସକାଳେ କ୍ଷୀରବାଲା ଆସେ, କିନ୍ତୁ ଏବେ ଆଉ ସକାଳେ ଆସୁନି, ସେ ଏବେ ସନ୍ଧ୍ୟାରେ ଦେଉଛି। ଆଉ କ୍ଷୀର ଏବେ ଟିକେ ମାନେ ଯେତେବେଳେ ବି ଆସେ, ମୁଁ ତାକୁ ଟିକେ ଛାଙ୍କିକି କ୍ଷୀରଟାକୁ ଫୁଟେଇ ଦିଏ। ତାପରେ ଏଠି ଟିକେ ମୁଁ ଚା ବି ବସେଇ ଦେଉଛି। ଚାଟା ଏବେ ଟିକେ ବନେଇବୁ ଆଉ ଚା ଆମେ ଦୁଇ ଜଣ ପିଇବୁ, ବୋଉଙ୍କର ମୋର। ଆଉ ତା ଭିତରେ ତାର ବି ତାକୁ ଟିକେ ବି ମାନେ ଚା ପିଇବା ଭିତରେ ତାକୁ ଟିକେ ମୁଁ କ୍ଷୀର ପେଇଦିଏ। ଆଉ ଏଠି ମୁଁ ଟିକେ ପିସ୍ତା ବାଦାମ ଏମିତି ଭିଜେଇକି ରଖିଥିଲି, ଆଉ ସେ ଆସିକି ମାଗୁଛି ମାନେ ଦେ ଛଡ଼େଇକି। କିନ୍ତୁ ମୁଁ ଏମିତି ରାତିରେ କେତେବେଳେ ଭିଜେଇ ଦିଏ, ଆଉ କେତେବେଳେ ବି ଯେତେବେଳେ ମନେ ପଡ଼େ ସେତେବେଳେ ଭିଜେଇ। ଏମିତି ନାହିଁ କି ଡେଲି ମୁଁ ତାକୁ ଭିଜେଇକି ଦିଏ। କେତେବେଳେ କେମିତି ମନେ ପଡ଼େ ଯଦି ମୁଁ ଦୁଇ ଚାରିଟା ଏମିତି ଭିଜେଇ ଦିଏ, ଆଉ ସେ ଟିକେ ତାକୁ ଛଡ଼େଇକି ଦେଲେ ବି ସେ ଖାଏ। ତାପରେ ଦେବା ପରେ ମୁଁ ଏବେ ଟିକେ ଟିଭି ଲଗେଇ ଦେଉଛି। ତାପରେ ସିଏ ଟିକେ ଏବେ ଟିଭି ଦେଖିବ, ତାକୁ ସେଇ ଭିତରେ ମୁଁ ଟିକେ କ୍ଷୀରଟାକୁ ପେଇଦେବି। ଦେଖୁଛନ୍ତି ମାନେ ସେ କେତେ କଷ୍ଟରେ କ୍ଷୀର ପିଉଥିଲା। ଏମିତି ଯେତେବେଳେ ବି ମୁଁ ସନ୍ଧ୍ୟାବେଳେ ତାକୁ ଏମିତି କ୍ଷୀର ଟିକେ ପେଇବି, ମାନେ ତାକୁ ଏମିତି ମାନେ ପୁରା ଜବରଦସ୍ତ ପେଇବାକୁ ପଡ଼େ। ଟୋଟାଲ୍ ତା'ର ପସନ୍ଦ ନୁହେଁ ସେରେଲାକ୍ ସହିତ କ୍ଷୀର ପିଇବା। ଆଉ ସବୁ ଜିନିଷ ଖାଇବ, କିନ୍ତୁ ସେ କ୍ଷୀରଟାକୁ କାହିଁ ପସନ୍ଦ କରେନା ପିଇବାକୁ।
ବେଲୁନ ଏଇଟା ଦବା ଏଇଟା ମତେ ପଡ଼ିବେ ଆଉ। ପଙ୍ଗିଟା ଡଗ ପିଟ ଗୀତା ବଲ ଚିକନ ଦେବେ ପିକକ୍ ଏଦେ ଆଉ ଚିତା ଲେୟନ ହନୁ ମକି।
ଏଠି ଦେଖନ୍ତୁ, ମୁଁ ତାକୁ ଟିକେ ବସେଇକି ଏମିତି ମାନେ ପଢ଼ଉଛି। ଆଉ ଦେଖ, ସେ ଗୋଟେ ଜାଗାରେ କନଷ୍ଟାଣ୍ଟ ବସିବନି। ଏଠି ଟିକେ ବସିବ, ସେଠି ଟିକେ ବସିବ। ବେଡ଼୍ ଉପରେ ବସିଲା, ତାପରେ ସାଇଡ଼୍ରେ ଟିକେ ସେଠି ବସିଲା, ତାପରେ ତଳେ ବସିଲା, ଫେର ସେ ଘରେ ଯାଇକି ବସେ। ଏମିତି ତା ମନ ବା ଯେଉଁଠି ଏମିତି ଟିକେ ବସେ। ଆଉ ମୁଁ ତା ପଛେ ପଛେ ଏମିତି ବୁଲୁଥାଏ। ବହିକି ଦେଖ, ଦୁଇ ଚାରି ଖଣ୍ଡ କରିଦେଇଛି। ଗୋଟିଏ ବହି ସେ ରଖୁନି, ପୁରା ଛିଣ୍ଡେଇ ଛାଣ୍ଡେଇ ଅବସ୍ଥା ଯାଇଛି ଟୋଟାଲ୍। ତ ମାଇଣ୍ଡଟା କନଷ୍ଟାଣ୍ଟ ହେଲେ ସିନା ସେ ବସିବ ଗୋଟେ ଜାଗାରେ। ଏମିତି ବସେଇକି ମୁଁ ତା ସହିତ ଟିକେ ମାନେ ଏମିତି ତ ଚୁପଚାପ ଶୁଣୁନି, ତାକୁ ମଜାକ ମଜଲିସ୍ ଖେଳରେ ମୁଁ ତାକୁ ଯାହା ଟିକେ ଶିଖଉଛି ବାସ୍। ତାକୁ ଏମିତି 10 ମିନିଟ୍ ଖଣ୍ଡ ବସେଇ କେତେବେଳେ କେମିତି, ମାନେ ସକାଳୁ ସନ୍ଧ୍ୟା କି ଦିନରେ ଯେତେବେଳେ ବି ତାର ଇଚ୍ଛା ହୁଏ, ସେତେବେଳେ ମୁଁ ତାକୁ ବସେ। ଏମିତି ତା ଟାଇମ୍ ଟେବୁଲ୍ ନାହିଁ।
ମାନେ ଟିକେ 5 ମିନିଟ୍ ବସିଲେ, 2 ମିନିଟ୍ ବସିକି କ'ଣ ବହିଟାକୁ ଫୋପାଡ଼ି ଦେଇକି ପଳେଇଲା। ମାନେ ପାଠପଢ଼ା ସରିଲା, ସେ ଘରେ ଯାଇକି ବୋଉ କ'ଣ କରୁଛନ୍ତି, ଯାଇକି ସେଠି ଯାଇକି କ'ଣ କରୁଥିବ। 2 ମିନିଟ୍ରୁ ଅଧିକ ସିଏ ବସେ ନା। ଯାହା ପାଇବ ଟିକେ, ମାନେ 2 ମିନିଟ୍ରେ ଯାହା ମନେ ରଖିବା କଥା ମନେ ରଖିବ, ସରିଲା, ବାସ୍। ଆଉ ଅଧିକ ସମୟ ସେ ବସିବନି। ସନ୍ଧ୍ୟା ଟାଇମ୍ ହେଇକିନା ହେଇଗଲାଣି 7ଟା। ସବୁ କାମ ମାନେ ଚା ପିଇବା ପିଇବା, ତାକୁ ଖାଇବାକୁ ଦେଇସାରିଲିଣି, ଆଉ ତା କାମ ସବୁ ସରିଗଲା। ଆଉ ପାଠ ଟିକେ କ'ଣ ପଢ଼ୁଛି ଏମିତି କ'ଣ, ମାନେ ଯେତେବେଳେ ସେ ଟିକେ ବସେ, ମୁଁ ତାକୁ ଟିକେ ଏମିତି ବସେଇ ଦିଏ। ସେମିତି କିଛି ନାହିଁ ଯେ ତାର ଟାଇମ୍ ଟେବୁଲ୍କୁ ଏଇ ଟାଇମ୍ରେ ପଢ଼ିବ, ସେଇ ଟାଇମ୍ରେ, ସେମିତି ନାହିଁ। ଯେତେବେଳେ ଟିକେ ସେ ବସେ, ସେତେବେଳେ ଚାହେଁ ହଁ ବହିଟାକୁ ଆଣିକି ଟିକେ ବସିବ କି ଦେଖୁଥିବ, ମୁଁ ସେଇ ଟାଇମ୍ରେ ତାକୁ ଟିକେ ପଢ଼େ। ସେମିତି ତାର ଟାଇମ୍ ହେଇନି। ରାତି ପାଇଁ ଟିକେ କିନା ହେବ ଖାଇବାକୁ। ଆଉ ବୋଉ ଅଟା ଦଳୁଛନ୍ତି, ସେ ଅଟା ଦଳି ଦିଅନ୍ତି, ଅଟା ଦଳନ୍ତି। ମୁଁ ଖାଉ ଖାଉ ତ 9ଟା ପରେ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ମାନେ ସେ ପକା ଯାଇକି ଯେତେବେଳେ ବି ଅଟା ଦଳା ହୁଏ, ବୋଉ ଅଟା ଦଳନ୍ତି, ସେ ଜମା ଦଳେଇ ଦିଏ ନା, ଖାଲି ଅଟା ଆଣେ, ପାଣି ଆଣେ, ଏମିତି କ'ଣ କରୁଥିବ। ଦେଖିବା ଚାଲନ୍ତୁ ସେ କ'ଣ କରୁଛନ୍ତି ଦୁଇ ଜଣ। ଦେଖ ଦେଖ, ମୁଁ କହୁଥିଲି ନା, ମୁଁ ଜାଣିଥିଲି ତୁ ଏଇଆ କରୁଥିବୁ। ଦେଖ, ଜମା ସେ ଦଳି ଦବନି, ଧରିକି ବୁଲୁଛି ଅଟା। ଯା ଦେଇଦେ, ଦେଇଦେ। ମାନେ ଦେଖିଲେ ନା, ମାନେ ସବୁବେଳେ ଏଇ ଟାଇମ୍ ଅଟା ଦଳିଆ ଟାଇମ୍ରେ ଏମିତି ଛଡ଼ା ଛଡ଼ି ସବୁବେଳେ ଲାଗୁଥିବେ ଦୁଇ ଜଣ କି ଟୋଟାଲ୍ ଦଳେଇ ଦିଏ ନା। ମୁଁ ଯଦି ଡାକୁ ଟିକେ ଆଣିକି ଅନ୍ୟ ମନସ୍କରେ ବୁଲାବୁଲି କରିବି, ନହେଲେ ସିଏ ଯାଇକି ଟିକେ ରହିବ, ନହେଲେ ଟୋଟାଲ୍ ସେ ଦଳେଇ ଦେବନି, ଏମିତି ହୁଏ। ଏମିତି ସବୁବେଳେ ସବୁଦିନ ଆମର ଏମିତି ଟଣାଟଣି ହୁଏ ଅଟା ଦଳିଆ ଟାଇମ୍ରେ କି ଅଲଗା ମାନେ ଟିକେ ସିଆଡ଼ୁ ନେଇକି ବୁଲାବୁଲି କରିବି, ନହେଲେ ତାକୁ ଟିକେ ରଖିବି, ନହେଲେ ସେ କାମ କରେଇଦେବନି। ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ବି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍ କରିଦେବେ, ଯେତେ ପାରିବେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଯଦି ମୋ ଚ୍ୟାନେଲ୍ କିଏ ବି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବେ ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଏ ବାଏ, ଦେଖା ଆଉ ଗୋଟେ ବ୍ଲଗ୍ରେ। Good night, take care.